ଯବାନ ଓ ମାଓବାଦୀଙ୍କ ମଧ୍ୟରେ ଗୁଳିବିନିମୟ। ଏନକାଉଣ୍ଟରରେ ଜଣେ ନକ୍ସଲ ଡେପୁଟି କମାଣ୍ଡରଙ୍କ ସମେତ ୬ ଜଣ ନକ୍ସଲଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଛତିଶଗଡ ବିଜାପୁର ନିକଟ ବାସାଗୁଡା ଜଙ୍ଗଲରେ କରାଯାଇଛି ଏନକାଉଣ୍ଟର। ଏନକାଉଣ୍ଟର ଶେଷ ହେବା ପରେ କୁମ୍ବିଂ ଅପରେସନ ଜାରି ରହିଛି। ଡିଆରଜି, ସିଆରପିଏଫ୍ ଓ କୋବ୍ରା ବାହିନୀ ପକ୍ଷରୁ ମିଳିତ ଭାବେ ଏନକାଉଣ୍ଟର କରାଯାଇଛି। ନକ୍ସଲଙ୍କ ମୃତଦେହ ସହ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ମୃତକଙ୍କ ମଧ୍ୟରେ ଦୁଇ ମହିଳା ମାଓବାଦୀ ଥିବା ଜଣାପଡ଼ିଛି। ବାସାଗୁଡା ପୋଲିସ ଷ୍ଟେସନ ପରିସରର ଚିପୁରବଟ୍ଟି ଅଞ୍ଚଳରେ ତାଲପେରୁ ନଦୀ କୂଳରେ ଏହି ଏନକାଉଣ୍ଟର ହୋଇଥିଲା, କହିଛନ୍ତି ବିଜାପୁର ଏସ୍ପି ଜିତେନ୍ଦ୍ର ଯାଦବ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଈଶ୍ୱର ପଟ୍ଟନାୟକ, ମାଲକାନଗିରି ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଈଶ୍ୱର, ବର୍ତ୍ତମାନ ମଧ୍ୟ କୁମ୍ବିଂ ଅପରେସନ ଜାରି ରହିଥିବା କୁହାଯାଉଛି, ଏ ବାବଦରେ ଆଉ କିଛି ଅପଡେଟ୍ ଆସୁଛି କି?
ଗତକାଲି ଠାରୁ ଯେତେବେଳେ ସେମାନଙ୍କୁ ଇନପୁଟ ମିଳିଲା ଯେ ମାଓବାଦୀ କିଛି ଗୋଟେ ଭାଗରେ ମେଳି ହେଇକିରି ଅଛନ୍ତି, ଆରମ୍ଭ ହେଇଛି, ଯୋଉଥିରେ ଆପଣ କୋବ୍ରା ବାହିନୀ, ସିଆରପିଏଫ, ଡିଭିଏଫ ବାହିନୀ ଏମାନେ ସବୁ ସାମିଲ ହେଇଥିଲେ। ଏବଂ ଆଜି ସକାଳେ ଗୋଟେ ଘମାଘାଟ ତାଙ୍କ ଭିତରେ ଗୋଟେ ଗୁଳି ବିନିମୟ ହେଇଥିଲା ମାଓବାଦୀ ଏବଂ ପୋଲିସ ମଧ୍ୟରେ, ଏବଂ ପୋଲିସକୁ ବଡ ସଫଳତା ମଧ୍ୟ ମିଳିଛି, ଯୋଉଥିରେ କି ଶବ ଉଦ୍ଧାର କରିଛି ବର୍ତ୍ତମାନ ସୁଦ୍ଧା ଏବଂ କୁମ୍ବିଂ ସର୍ଚିଂ ଅପରେସନକୁ ଆହୁରି ଜୋରସୋର କରାଯାଇଛି। ଅଧିକ ସଂଖ୍ୟାରେ ଯବାନ ମୃତ୍ୟୁ ମୁତୟନ କରାଯାଇଛି ସେଇ ଅଞ୍ଚଳରେ। ବର୍ତ୍ତମାନ ସୁଦ୍ଧା ଯେତିକି ସର୍ଚିଂ ଅପରେସନରେ 6ଟି ଶବ କରାଯାଇଛି, ସେଥିରେ ଗୋଟେ କମାଣ୍ଡାଣ୍ଟଙ୍କର ଶବ ରହିଛି, ଜଣେ ମହିଳା ମାଓବାଦୀଙ୍କର ରହିଛି ଏବଂ କିଛି ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ ହେଇଛି। ବର୍ତ୍ତମାନ ଯାହା ଏସପି ଯାହା ସୂଚନା ଦଉଥିଲେ, ଏଇ କୁମ୍ବିଂ ଅପରେସନକୁ ଆଉ ଟିକେ ଜୋରସୋର କରିବେ।
କିନ୍ତୁ ଈଶ୍ୱର, ବର୍ତ୍ତମାନ ସୁଦ୍ଧା ୬ ଜଣଙ୍କ ମୃତ୍ୟୁ ହୋଇଥିବା କଥା ଯାହା ଉଲ୍ଲେଖ କରାଯାଉଛି, ଏମାନେ ସମସ୍ତେ କେଉଁ ଡିଭିଜନର? ଏମାନଙ୍କର କୌଣସି ହିଷ୍ଟ୍ରି ଥିଲା କି ବା ଏମାନେ ବଡ଼ ଆକ୍ରମଣରେ କୌଣସି ସମ୍ପୃକ୍ତ ଥିଲେ କି ପୂର୍ବରୁ?
ହଁ, ଦେଖନ୍ତୁ, ଗତକାଲି ଗୋଟେ ଘଟଣା ଘଟିଥିଲା, ଆପଣ ଜାଣିଥିବେ, 3 ଜଣ ଗ୍ରାମବାସୀଙ୍କୁ ହତ୍ୟା କରିଥିଲେ ମାଓବାଦୀ ମାନେ ଏବଂ ବିଗତ ଯୋଉ 10-15 ଦିନ ମଧ୍ୟରେ ପ୍ରାୟ ଦୁଇ ଜଣ ବିଜେପି ନେତାଙ୍କୁ ମଧ୍ୟ ହତ୍ୟା କରିଥିଲେ। ଏଇ ସବୁ ଘଟଣା ପରେ ଛତିଶଗଡ ସରକାର ଗୋଟେ ଷ୍ଟ୍ରାଟେଜି ଗ୍ରହଣ କରିଛନ୍ତି ଏବଂ ପୋଲିସ, ସିଆରପିଏଫ ଯେତିକି ସବୁ ଯବାନ ଅଛନ୍ତି ସେମାନେ ସବୁ, ଯେହେତୁ ଆଗକୁ ନିର୍ବାଚନ ମଧ୍ୟ ଅଛି, ଏଇ ସବୁ ଅଞ୍ଚଳରେ କୁମ୍ବିଂ ସର୍ଚିଂ ଅପରେସନ ଜୋରସୋର କରାଯାଇଛି। ତେଣୁକରି ବର୍ତ୍ତମାନ ମାଓବାଦୀ ମଧ୍ୟ ଯୋଉ ନିର୍ବାଚନ ଅଛି, ନିର୍ବାଚନ ଭଣ୍ଡୁର କରିବା ପାଇଁ ବିଭିନ୍ନ ପ୍ରକାର ରଣନୀତି ପ୍ରସ୍ତୁତ କରୁଛନ୍ତି, ଯାହାର ମୁକାବିଲା ବର୍ତ୍ତମାନ କରିବା ପାଇଁ ପୋଲିସ ମଧ୍ୟ ପ୍ରସ୍ତୁତ ହେଇଛି।
ନିହାତି ଭାବରେ ଈଶ୍ୱର, ଆଗକୁ ଯେହେତୁ ନିର୍ବାଚନ ରହିଛି, ଏ ସବୁ ଅଞ୍ଚଳକୁ କେମିତି ମାଓମୁକ୍ତ କରାଯିବ ଏବଂ ଶାନ୍ତି ଶୃଙ୍ଖଳାରେ ଭୋଟଦାନ ଅନୁଷ୍ଠିତ ହେବ, ସେ ସବୁ ଦିଗକୁ ନେଇକି କମ୍ବିଂ ଅପରେସନକୁ ବର୍ତ୍ତମାନ ଠାରୁ ଜୋରଦାର କରାଯାଇଛି। ଆପଣଙ୍କ ସବିଶେଷ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ଈଶ୍ୱର।